Welcome to my channel Creative Deepak. Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଓଜେଟା, ଯାହାକି ଆପଣମାନଙ୍କ ପାଇଁ ବହୁତ କିଛି କରିଛି। ଆଗାମୀ ଦିନରେ ମଧ୍ୟ 16 ତାରିଖଠୁ ଭୁବନେଶ୍ୱର ଲୋୟର PMG ନିକଟରେ, ଗାନ୍ଧୀ ମାର୍ଗ ନିକଟରେ ଆମେ ଗୋଟେ ରାଲିର ଆୟୋଜନ କରାଯାଉଛି, ଯାହାକି ଷ୍ଟ୍ରାଇକ୍ ପିଲାମାନେ ସମସ୍ତେ, ଅଲ୍ ଓଡ଼ିଶା CT and B.Ed ପିଲାମାନେ, ଯେଉଁମାନେ ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ, ଓଜେଟା ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ସେ ରାଲିରେ ସମସ୍ତେ ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ। ଯେପରି ପୂର୍ବ ଦିନମାନଙ୍କରେ ଆପଣମାନଙ୍କ ସହଯୋଗରେ କିଛି ଓଜେଟା ବି ସଫଳତା ପାଇଥିଲା। ତ ଏବେ ବି ଆପଣ ଦେଖୁଥିବେ କିପରି ବି.ଏଡ଼୍ ପିଲାମାନେ ଯାଇକି ଷ୍ଟ୍ରାଇକ୍ କରିକିନା ସେମାନେ ବି ସଫଳତା ଲାଭ କରିଛନ୍ତି। ରିସେଣ୍ଟଲି 5 ତାରିଖରେ ମଧ୍ୟ, 5 ତାରିଖରୁ ଷ୍ଟ୍ରାଇକ୍ କରିକି ପିଲାମାନେ ମଧ୍ୟ ହିନ୍ଦୀ, ସଂସ୍କୃତ ସେମାନେ ମଧ୍ୟ ସଫଳତା ପାଇଲେ। ତ ସିଟି ପିଲାମାନଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଲା ସେକେଣ୍ଡ ଇୟର୍ ସିଟି ପିଲାମାନଙ୍କ ପାଇଁ। ତ ଆପଣମାନେ ଓଜେଟାରେ ବହୁଳ ମାତ୍ରାରେ ଜଏନ୍ କରନ୍ତୁ, ଓଜେଟାକୁ ସପୋର୍ଟ କରନ୍ତୁ। ଓଜେଟାର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ବହୁଳ ମାତ୍ରାରେ ଯୋଡ଼ି ହୋଇଯାଆନ୍ତୁ, ଯାହାକି ଆମେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଓଜେଟାର ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯାହାକି ଓଜେଟାର କର୍ମକର୍ତ୍ତାମାନେ ବହୁତ ସକ୍ରିୟ ଅଛନ୍ତି ବର୍ତ୍ତମାନ। ତା ସହିତ ଓଜେଟାରେ ଯେଉଁମାନେ ସବୁ ଆପଣମାନେ ମଧ୍ୟ ସକ୍ରିୟ ରହିବେ, ତା ଦ୍ୱାରା ଆମେ ଷ୍ଟ୍ରାଇକ୍ଟାକୁ ସଫଳ ଭାବେ କରିପାରିବା। 16 ତାରିଖଠୁ ଷ୍ଟ୍ରାଇକ୍ ହେବାର ଅଛି, ଯାହାକି ଆପଣ 2-4 ଦିନ ଭିତରେ ଆପଣମାନଙ୍କୁ ନୋଟିସ୍ ପାଇଯିବେ। ତ ଆପଣମାନେ ରେଡ଼ି ରୁହନ୍ତୁ, କିପରି ଅଧିକରୁ ଅଧିକ ମାତ୍ରାରେ ଷ୍ଟ୍ରାଇକ୍ର ଯୋଗ ଦେବେ। ଆଟଲିଷ୍ଟ 500 କି 5000, ଯେହେତୁ କରୋନା, ସେଥିପାଇଁ ମୁଁ କରୋନା ପରିସ୍ଥିତି ପାଇଁ 500 କହିଲି। 5000 ପିଲା ଯଦି ଏକାଠି ହୋଇଥାନ୍ତେ ନା, ତ ତାହେଲେ ହୁଏତ ସଙ୍ଗେ ସଙ୍ଗେ ସଫଳତା ମିଳିପାରିଥାନ୍ତା। ତ ଏବେ କରୋନା ପରିସ୍ଥିତି, ତ 500 ପିଲା ହେଲେ ବି ବହୁତ, କାରଣ ପ୍ରଥମ ଦିନରୁ ଏହା ଷ୍ଟ୍ରାଇକ୍ଟା ଆମେ ଲଙ୍ଗ୍ ଟର୍ମ ପାଇଁ ଆରେଞ୍ଜ କରାଯାଉଛି। ତ ଆପଣମାନେ ଆପଣଙ୍କ ମାନଙ୍କର ଟାଇମ୍ ଅନୁଯାୟୀ ଆପଣମାନେ ଯାଇକି ସେଠାରେ ପ୍ରେଜେଣ୍ଟ ରହିପାରିବେ। ତ ଏଇ ଥିଲା ଗୋଟିଏ ଅପଡ଼େଟ୍, ଯାହାକି ଓଜେଟା ସେମାନେ ଜୁନିୟର ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ତ ସେମାନେ କିପରି ଜଏନ୍ ହେବେ ବହୁ ମାତ୍ରାରେ ଷ୍ଟ୍ରାଇକ୍ରେ, ମୁଁ ସେଥିପାଇଁ ଭିଡ଼ିଓଟି ବନେଇଥିଲି। ତ ଆପଣମାନେ ଏ ଭିଡ଼ିଓଟିକୁ ଯଥା ବହୁଳ ମାତ୍ରାରେ ସେୟାର କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।